ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତର ରବ ଗ୍ରାମକୁ। ଆଜି ଆମର ଏଇ ମୟୂରୀ କାର୍ଯ୍ୟକ୍ରମରେ ଆଜି ଜଣେ ଆମ ଏମିତି ଅଛନ୍ତି ପ୍ରତିଭା, ତାଙ୍କୁ ଭେଟିବା, ଯିଏକି ଜଣେ କବି, ଜଣେ ସମାଜସେବୀ ହିସାବରେ ଅଞ୍ଚଳରେ ପରିଚିତ। ଆଜି ତାଙ୍କୁ ଆମେ ଭେଟ କରି ତାଙ୍କ ବିଷୟରେ କ'ଣ କେମିତି ଟିକେ ଜାଣିବା। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ସର୍ବପ୍ରଥମେ ମୋ ତରଫରୁ ଏଇ ଦିଗନ୍ତ ନ୍ୟୁଜ୍ର ମୟୂରୀ କାର୍ଯ୍ୟକ୍ରମକୁ ନମସ୍କାର। ମୋ ନାଁ ହେଉଛି ସୁଶାନ୍ତ ଦେହୁରୀ। ମୋର ଘର ହେଉଛି ରବ, କଲଣ୍ଡା ପଞ୍ଚାୟତ, ବାଂଶପାଳ ବ୍ଲକ।
ଆଚ୍ଛା, ଆପଣ ଏ ଅଞ୍ଚଳରେ ଆପଣ ଜଣେ କବି ଭାବେ ପରିଚିତ। ତ ଆପଣ ଏତେ କମ୍ ବୟସରେ ଏଇଟା କେଉଁଠୁ, ଏ ପ୍ରତିଭାଠୁ କେଉଁଠୁ ଆପଣଙ୍କ ନିଜକୁ ଚିହ୍ନିଲେ ଆଉ କେମିତି ଆପଣ ପ୍ରସ୍ତୁତ କଲେ ଏ ବିଷୟରେ?
ମୁଁ ସ୍କୁଲ ସମୟରୁ ହିଁ ଲେଖୁଥିଲି କବିତା। ଯେତେବେଳେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୋତେ ମୋ ସାର୍ମାନେ ବହୁତ ସପୋର୍ଟ କରନ୍ତି ଲେଖିବା ପାଇଁ। ଆଉ ସେତେବେଳୁ ବି ମୁଁ ମାନେ ବହୁତ ଇଚ୍ଛା ହେଉଥିଲା ମୁଁ କିଛି କରିକି ଦେଖେଇବି। ଆଉ ଆଜି ବର୍ତ୍ତମାନ ଏଇ ସମୟରେ ସବୁଠୁ ମାନେ ଫେମସ୍ ହେବା ପାଇଁ ହେଲେ ଗୋଟେ ସୋସିଆଲ୍ ମିଡ଼ିଆ ଅଛି ବା ଡିଜିଟାଲ୍ ମାଧ୍ୟମ ଅଛି। ସେ ମାଧ୍ୟମରେ ଆଜି ମୁଁ ସମସ୍ତଙ୍କୁ ମୋ କବିତା ମାଧ୍ୟମରେ ସମସ୍ତଙ୍କୁ ପରିଚିତ ହୋଇପାରିଛି ଆଉ ସମସ୍ତେ ମୋତେ ଚିହ୍ନି ପାରିଛନ୍ତି। ସେତିକି ମୋତେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ।
ଆଚ୍ଛା, ଆପଣ କେତେ ବୟସରୁ ଅନୁମାନିକ ଆପଣ ଗୀତ ଲେଖିବା ଷ୍ଟାର୍ଟ କଲେ କି କ'ଣ କେମିତି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ ସବିଶେଷ ବିଷୟରେ ଜଣାନ୍ତୁ।
ମୁଁ ଯେତେବେଳେ 10-12 ବର୍ଷ ହେଇଥିଲା, ମାନେ ଅଷ୍ଟମ ଯେତେବେଳେ ପଢ଼ୁଥିଲି, ସେତେବେଳୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ଆଉ ସେତେବେଳୁ ହିଁ ମୋର ମାନେ ମନ ଅଲଗା ପ୍ରକାର ଭାବନା ଆସିଯାଇଥିଲା ମୋ ମନରେ। ଆଉ ସେତେବେଳେ ବହୁତ ମାନେ ଭୁଲ ବି ହେଉଥିଲା। ସେତେବେଳେ ମୁଁ ଆମର ସାର୍ଙ୍କୁ ସବୁବେଳେ, ଆମ ଯେଉଁ ସାର୍ମାନେ ଥିଲେ ସ୍କୁଲରେ, ସେମାନଙ୍କୁ ମୁଁ ମାନେ ବାରମ୍ବାର ଯାଇକି ସେଇ କରେକ୍ସନ୍ କରିବା ପାଇଁ କହେ। ସେମାନେ ସାର୍ମାନେ ମୋତେ କରେକ୍ସନ୍ କରିକି ଦିଅନ୍ତି, ବହୁତ ଖୁସି ଲାଗେ। ଆଉ ସେଇଠୁ ମୋତେ ଇଣ୍ଟରେଷ୍ଟ ହେଉଥିଲା। ତାପରେ ମୁଁ ଯେତେବେଳେ +2 ପଢ଼ିଲି, ସେତେବେଳେ ମୁଁ ଟିକେ ମାନେ ବିରତି ନେଇଯାଇଥିଲି। ସେଇ ସମୟରେ ମାନେ ପାଠ ଟିକେ ମୋ ମୁଣ୍ଡ ଉପରେ ମାନେ ଅଧିକ ପରିମାଣର ପ୍ରେସର୍ ପଡ଼ିଯାଇଥିଲା ପରିକା ଲାଗିଥିଲା। ତାପରେ ପରେ ମୁଁ ଚିନ୍ତା କଲି, ଯେତେବେଳେ ମୁଁ ସିଟି ଫାଇନାଲ୍ ଇୟର୍ ପରେ ମୁଁ ଚିନ୍ତା କଲି, ନାଇଁ, ମୋ ଭିତରେ ସେଇ ପ୍ରତିଭାଟା ଲୁଚି ରହିଛି, ମୁଁ ତାକୁ ପ୍ରକାଶ କରିବି। ଆଉ ସେଇ ସମୟରେ ମୁଁ ଚିନ୍ତା କଲି, ମୁଁ ଜାଣିନଥିଲି ମୁଁ ମାନେ ଏତେ ପରିଚିତ ହେଇଯିବି ଏଇ କବିତା ମାଧ୍ୟମରେ। ମାନେ ଆଜିକାଲି ଡିଜିଟାଲ୍ ଯୁଗ, ଏଇ ଡିଜିଟାଲ୍ ମାଧ୍ୟମରେ ହିଁ ମୁଁ ଏତେ ପରିଚିତ ହେଇଗଲି, ମୁଁ ନିଜକୁ ବି ମାନେ ଜାଣିପାରୁନି।
ଆଚ୍ଛା, ଆପଣ ଆଜି ପର୍ଯ୍ୟନ୍ତ କେତେ ସବୁ କବିତା ଲେଖି ସାରିଲେଣି?
ଆଜି ପର୍ଯ୍ୟନ୍ତ ହାର୍ଡ଼ଲି ହେଇଯିବ ମୋର୍ ଦେନ୍ 125, 126 ପାଖାପାଖି ହେଇଯିବ। କିନ୍ତୁ ମୋ କବିତା ଗୁଡ଼ାକ ବହୁତ ସାରା ବହିରେ ପ୍ରକାଶିତ ହୋଇଛି, ଯେମିତିକି ପ୍ରତୀକ୍ଷା, ସେମିରାନ ଦର୍ପଣ ଆସିଲା, ଆମର ଓଡ଼ିଆ ସାହିତ୍ୟ ମହାମଞ୍ଚ ସାତବର୍ଣ୍ଣୀ, ବହୁତ ସାରା ଏମିତି କବିତା ବହିରେ ବାହାରିଛି। ଆଉ ବହୁତ ବି ଖୁସି ଲାଗେ ଯେତେବେଳେ ମୋ କବିତା ମାନେ ଯଦି ଗୋଟେ ବହିରେ ପ୍ରକାଶ ପାଇଲା, ବହୁତ ଖୁସି ଲାଗେ ସେତେବେଳେ।
ହଁ, ପରିଶ୍ରମ ତ କରିଥିବେ। ଗୋଟେ ପରିଶ୍ରମର ଫଳ ଯେତେବେଳେ ମିଳିବ, ମିଠା ତ ଲାଗିବ ନିଶ୍ଚିତ, ଖୁସି ତ ଲାଗୁଥିବ। ଆଚ୍ଛା, ଆପଣଙ୍କର ସେମିତି ଗୋଟେ ମନକୁ ପାଇଲା ଭଳିଆ କବିତା ଆପଣ ଗୋଟେ ଆମକୁ ଦର୍ଶକମାନଙ୍କୁ ଟିକେ ଗାଇକି ଶୁଣେଇବେ।
ମୋ ଭାବନାରେ ତ ମୁଁ ନିଶ୍ଚିତ ଭାବରେ ଶୁଣେଇବି ଆପଣମାନଙ୍କୁ। ଆଉ ମୋର ଗୋଟେ କବିତା ପ୍ରକାଶିତ ହୋଇଥିଲା ସାତବର୍ଣ୍ଣୀ ପତ୍ରିକାରେ। ହେ କେନ୍ଦୁଝରୀ ସରଗ ସୁନ୍ଦରୀ, କାଞ୍ଚିରୁ କାଞ୍ଚି ରାଜା ସଙ୍ଗେ ଫେରି ତୁମେ ମା ଘଟଗାଁ ତାରିଣୀ। କବିତାର ଶୀର୍ଷକ ହେଉଛି ମୋ ଜନମ ଭୂଇଁ। ଯେଉଁ ମାଟି ଛୁଇଁ ପହିଲି ପଡ଼ିଲି ଜନନୀ ଜଠରୁ ଆସି, ଯେଉଁ ଜଳପାନ ଗଢ଼ାମ ରୁଧିର ଶୁଦ୍ଧ ସମୀର ପରଶି, ମା କୂଳ ମମ ଦୁନିଆଠୁ ବଡ଼ ନକରେ ବାଛ ବିଚାର, ପହିଲି ଶିଖିଲି ଶ୍ରୁତି ମଧୁବାଣୀ ମିଳାମିଶାର ଆଚାର। ଯେଉଁ ଭାଷା ନେଇ ହସିବା ଶିଖିଲି ସାଙ୍ଗସାଥି ଗହଣରେ, ଯେଉଁ ଭାଷା ନେଇ ଦୁନିଆ ଦେଖିଲି କିଏ ଅବା ଭୁଲିପାରେ। ଯାହା କୂଳେ ବଢ଼ି ସାହାରା ଶିଖିଲି ସେବା ମମତା ବାରତା, ପରାଣକୁ ଶାନ୍ତି ମୁକତିର ଧାରା ସହମାର୍ଗ ଅନୁଚିନ୍ତା। ଯେଉଁ ମାଟିରେ ଅଭାବରୁ ଦୂର ସଦା ମିଳଇ ସହାୟ, ଯେଉଁ ମାଟିରେ ପର ବି ନିଜର ନାହିଁ ବିଷାଦର ଭୟ। ଏନ୍ତୁଡ଼ି ଶାଳରୁ ଷଠି ଘର ଯାଏ ରହିଛି ଜୀବନ ଆସ, ଯେଉଁ ମାଟିରେ ଜାତ ମୋ ପରାଣ ସେଇଠି ହିଁ ହେବ ଶେଷ। ଧନ୍ୟବାଦ ଦର୍ଶକ ଦର୍ଶିକା ବନ୍ଧୁଗଣ।
ବହୁତ ସୁନ୍ଦର କବିତା ଆପଣ ରଚନା କରୁଛନ୍ତି। ଆଉ ଆପଣ ଏତେ ସୁନ୍ଦର କବିତା ସବୁ ଲେଖୁଛନ୍ତି, ଆପଣ ନିହାତି ଭାବରେ କେଉଁ ସଂଗଠନ କିମ୍ବା କେଉଁଥିରୁ ଆପଣ ନିଶ୍ଚୟ ପୁରସ୍କୃତ ହୋଇଥିବେ?
ଆଜ୍ଞା, ମୋର ଫେସବୁକ୍, ହ୍ୱାଟ୍ସଆପ୍ରେ ବହୁତ ସାରା ମାନେ ଓଡ଼ିଆ ସାହିତ୍ୟ ସଂଗଠନ ଗୁଡ଼ାକ ଜଡ଼ିତ ହେଇକି ଅଛି। ଗୋପବନ୍ଧୁ ସାହିତ୍ୟ ସଂସଦ, ବିକ୍ଷିପ୍ତା, ବହୁତ ସାରା ଏମିତି ମାନେ ହାର୍ଡ଼ଲି 80 ପାଖାପାଖି ଗ୍ରୁପ୍ ଅଛି ମୋର ହ୍ୱାଟ୍ସଆପ୍ରେ। ସେଗୁଡ଼ାକରେ ଆମର ଯେଉଁ ଅନଲାଇନ୍ରେ ଆମର ଯେଉଁ ପ୍ରତିଯୋଗିତା ହୁଏ, ସେଇଥିରେ ମୁଁ ପ୍ରାୟ ଟାଇମ୍ ଭାଗ ନେଇଛି ଆଉ ବହୁତ ଟାଇମ୍ ମୁଁ ମାନେ ଶ୍ରେଷ୍ଠ ସ୍ଥାନ ବି ଅଧିକାର କରିଛି। ଆଉ ମୋତେ ସେଇଠି ବହୁତ ମାନପତ୍ର, ସମ୍ବର୍ଦ୍ଧନା ପତ୍ର, ପ୍ରମାଣପତ୍ର ବହୁତ କିଛି ମୋତେ ମିଳିଛି।
ଆଚ୍ଛା, ଆପଣ ଆପଣଙ୍କ ମାନପତ୍ର କେତେ ପାଇଛନ୍ତି, ଟିକେ ଆମକୁ ଦର୍ଶକମାନଙ୍କୁ ଟିକେ ଦେଖେଇ ପାରିବେ?
ନିଶ୍ଚିତ ଭାବରେ, ଆପଣ କହୁଛନ୍ତି ମୁଁ ଦେଖେଇବି।
ୟେସ୍, ନା ଟିକେ ପଡ଼ିବ ନା।
ଏଇଟା ହେଉଛି ଗୋପବନ୍ଧୁ ସାହିତ୍ୟ ସଂସଦ। ଏଇଟା ହେଉଛି ପ୍ରୀତି ପ୍ରଣୀତି ସୃଜନର ଅନ୍ତଃସ୍ୱର। ଏଇଟା ହେଉଛି ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ। ଏଇଟା ବି ଗୋପବନ୍ଧୁ ସାହିତ୍ୟ ସଂସଦ। ଏ ହେଉଛି ମୋ ଭାବନା ମୋ ରଚନା। ଆମକୁ ଏଇଟା ଗୋଟେ ବଡ଼ ଖୁସିର କଥା, ଗୋଟେ ସମ୍ମାନ ସନନ୍ଦ। ଗୋଟେ ଫେସବୁକ୍ରେ ମୋତେ ଗୋଟେ ଭାବକବିର ଆଖ୍ୟା ଦେଇଥିଲେ।
ଧନ୍ୟବାଦ ସୁଶାନ୍ତ ବାବୁ, ଆପଣଙ୍କ ଏ କବି ଜୀବନ ଆଗକୁ ବଢ଼ି ବଢ଼ି ଚାଲୁ। ଆଉ ଆମେ ଆଜି ଦିଗନ୍ତ ନିଉଜ୍ ମାଧ୍ୟମରେ ଯାହା ଗୋଟେ ସୁନ୍ଦର କବିକୁ, ବଣମଲ୍ଲୀକୁ ଆମେ ପାଇଛୁ। ପାହାଡ଼ ପର୍ବତ ଘେରା ଆମର ବାଂଶପାଳ ବ୍ଲକରେ ଯାହା ହଉ ଏତେ ସୁନ୍ଦର କବିଟେ ଅଛନ୍ତି। ଆଉ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବେ ଦିଗନ୍ତ ନିଉଜ୍ ମାଧ୍ୟମରେ?
ଏଇ ଦିଗନ୍ତ ନ୍ୟୁଜ୍କୁ ମୁଁ ପୁଣି ଥରେ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ, ଆଜି ଯାହା ହଉ ମୋ ଗହଣରେ ଆସି ଉପସ୍ଥିତ ଥିବାରୁ, ଏବଂ ଏଇ ମୟୂରୀ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ସେମାନଙ୍କର ନିଜର ପ୍ରତିଭା କେବେ ବି ମାନେ ନିଜ ଭିତରେ ମାନେ ଲୁକାୟିତ ଭାବରେ ରଖନ୍ତୁ ନାହିଁ। ସେମାନେ ନିଶ୍ଚିତ ଭାବରେ, ଆଜିକାଲି ହେଉଛି ଡିଜିଟାଲ ଯୁଗ, ଏଇ ଡିଜିଟାଲ ମାଧ୍ୟମରେ ହେଉ କିମ୍ବା ଯେକୌଣସି ମାନେ ଭଲ ବ୍ୟକ୍ତିଙ୍କ ମାଧ୍ୟମରେ ହେଉ, ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିଭା ମାନେ ପ୍ରସ୍ଫୁଟିତ କରନ୍ତୁ, ଏତିକି କହି।